ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିବାହିତା ବା ସଧବା ନାରୀମାନେ ଚୁଡ଼ି ପିନ୍ଧିଥାନ୍ତି ହାତରେ। ଏହା ସବୁ ସ୍ତ୍ରୀ ଲୋକମାନେ ପ୍ରାୟ ଜାଣିଥାନ୍ତି, ସବୁ ନାରୀମାନେ ଜାଣିଥାନ୍ତି, ଯାହାକି ଚୁଡ଼ିର ମହତ୍ତ୍ୱ ଆମ ଜୀବନରେ କେତେ। ତେବେ କିଛି ଭୁଲ ସମୟରେ କିମ୍ବା ଭୁଲ ଉପାୟରେ ଚୁଡ଼ି ପିନ୍ଧିବା ବହୁତ ହି ଖରାପ ହୋଇଥାଏ। ଜଣାତରେ ହେଉ, ଅଜାଣତରେ ହେଉ, ଏହି ଭୁଲ ନାରୀମାନେ କରିଥାନ୍ତି, ଯାହାକି ତାଙ୍କୁ କିଛି ଅସୁବିଧାରେ ପଡ଼ିବାର ସମ୍ଭାବନା ଥାଏ। ତେବେ ଚୁଡ଼ି ପିନ୍ଧିବାର କିଛି ଶାସ୍ତ୍ରୀୟ ନିୟମ ଅଛି, ଯାହାକୁ କି ଆମକୁ ମାନିବା ଉଚିତ, ଯାହାଦ୍ୱାରା ଆମର ଘର ସଂସାର ଭଲରେ ଚାଲିଥାଏ, ସ୍ୱାମୀର ସବୁ ଅସୁବିଧା ଦୂର ହେବା ସହିତ ତାଙ୍କର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ତେଣୁ ଆମେ ଚୁଡ଼ି ପିନ୍ଧିବା ବେଳେ କିଛି ନିୟମ ମାନିବା ଉଚିତ। ଙ୍କର କ'ଣ ଲାଭ ହୋଇଥାଏ? ଯେଉଁମାନେ ନୂତନ ବିବାହ କରିଥିବେ ବା ଯେଉଁମାନଙ୍କର ବାହାଘର ହେବାର ଥିବ, ସେମାନେ ଜାଣିବା ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି, ଯାହାକି ବହୁତ ନାରୀ ଅଛନ୍ତି ଯେଉଁମାନେ କି ଜାଣିଛନ୍ତି ଚୁଡ଼ିର ମହତ୍ତ୍ୱ ଗୋଟେ ସଧବା ନାରୀର ଭାଗ୍ୟରେ କ'ଣ ଥାଏ। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆମର ଚୁଡ଼ିର ମହତ୍ତ୍ୱ କ'ଣ ଆମ ଜୀବନରେ ରହିଥାଏ। ତେବେ ମହିଳାମାନେ କିଛି ଭୁଲ କରି ବସିଥାନ୍ତି, ଯାହାଫଳରେ ଏହି ଭୁଲର ବହୁତ ହି ତାଙ୍କୁ ବଡ଼ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଆମେ ଏଇସବୁ ଭୁଲରୁ କିପରି ଦୂରେଇ ରହିବା, ଆଉ ଏସବୁ ଭୁଲ କରିବା ଦ୍ୱାରା ସ୍ୱାମୀମାନଙ୍କର କିପରି ଉନ୍ନତି ନ ହେଇ ଅବନତି ହେବ, ସେଥିରୁ ମଧ୍ୟ ଦୂରେଇ ରହିବେ, ସେସବୁ ବିଷୟରେ ଜାଣିବା। ଯାହା ବିବାହିତା ମହିଳାମାନେ ହାତରେ ତମ୍ବା କିମ୍ବା ରୂପାର ଚୁଡ଼ି ପିନ୍ଧିବା ଉଚିତ ନୁହଁ। ଏହି ଦୁଇଟି ଧାତୁର ଚୁଡ଼ି କେବେ ବି ବ୍ୟବହାର କରିବା ଉଚିତ ନୁହଁ ବୋଲି ଶାସ୍ତ୍ରରେ ଲେଖା ଅଛି। ତେବେ ଘରେ କୌଣସି ହୋମ ଯଜ୍ଞ କିମ୍ବା ଘରେ କୌଣସି ଶାନ୍ତି ପାଇଁ ପୂଜା କରାହେଉଥିଲେ, ସେହି ସମୟରେ ଯଦି ରୂପା ଚୁଡ଼ି ପିନ୍ଧିବାକୁ ପଡ଼ିଥାଏ, ତାହେଲେ ଆପଣ ଗୋଟେ ହାତରେ ପିନ୍ଧିବେ। ଚୁଡ଼ି ପିନ୍ଧିବା ସମୟରେ କିମ୍ବା କୌଣସି ବି ସମୟରେ ଚୁଡ଼ି ଯଦି ତୁଟିଗଲା, ତାକୁ ନିଜ ହାତରେ ନ ରଖି ତାକୁ ଗୋଟେ ଜାଗାରେ ସାଇତି କରି ରଖିଦେବେ ଓ ସେହି ଚୁଡ଼ିକି ଆପଣ କୌଣସି ନଦୀରେ ବା ପୁରୁଣା କୂଅ ଯଦି ଥିବ, ସେଇ କୂଅରେ ମଧ୍ୟ ପକାଇ ଦେଇପାରିବେ। ଯଦି ବାହାଘରର ଚୁଡ଼ି ଅଛି, ଯେଉଁ ଚୁଡ଼ିକି ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ତ ତାକୁ ରଖିପାରିବେ। ଲେକିନ୍ ବହୁତ ବର୍ଷ ହେଇଗଲେ କିନ୍ତୁ ସେ ଚୁଡ଼ି ଧୀରେ ଧୀରେ ଖରାପ ହେଇଆସେ। ଯଦି ବି ଆପଣ ତାକୁ କ'ଣ କରିବାକୁ ଚାହୁଁଛନ୍ତି, ଯଦି ତାକୁ କିଛି ବି କେଉଁଠି ପାଣିରେ ପକାଇବାକୁ ଚାହୁଁଛନ୍ତି, ତାହେଲେ କୌଣସି ପୁରୁଣା କୂଅରେ ପକାଇଦେବେ, ଯେମିତିକି ତାହା କାହାରି ହାତରେ ନ ଲାଗିବ ଓ କୌଣସି ଲୋକ ତାକୁ ନ ବ୍ୟବହାର କରିବେ। ସେହିପରି ଦେଖିକିରି ଆପଣ କରିବେ। ଯେଉଁ କୂଅ କି ବ୍ୟବହାର ହେଉନଥିବ ପାଣି, ସେହିପରି କୂଅ ଏକ ଦେଖି ସେଇ କୂଅରେ ପାଣିରେ ଆପଣ ପକାଇଦେବେ ଆପଣଙ୍କର ସେଇ ଚୁଡ଼ି। ଆଜିକାଲି ତ ଭଲ ଚୁଡ଼ି ପିନ୍ଧୁଛନ୍ତି, ଜୁଡ଼ା ଯେଉଁ କହୁଛନ୍ତି, ତ ସେମିତି ଟାଇପ୍ର ପିନ୍ଧୁଛନ୍ତି ଆଉ ସମସ୍ତେ ନିଜେ ଘରେ ରଖୁଛନ୍ତି। ହେଲେ କିଛି ବର୍ଷ ପରେ ସେ ଧୀରେ ଧୀରେ ନଷ୍ଟ ହେବାକୁ ଆରମ୍ଭ ହୋଇଥାଏ। ତ ତେଣୁ ଆପଣ ଯଦି ପକାଇବାକୁ ଚାହୁଁଛନ୍ତି, ଏହିପରି ଭାବରେ ତାକୁ ପକାଇ ପାରିବେ। ଯେତେବେଳେ ବି ଚୁଡ଼ି ପିନ୍ଧୁଛନ୍ତି, ସବୁବେଳେ ମୁଣ୍ଡ ବାନ୍ଧିଥିବେ, ଯେମିତିକି ଆପଣଙ୍କର କେଶ ଖୋଲା ନଥିବ ଓ ମୁଣ୍ଡରେ ଲୁଗା ଦେଇ, ଶାଢ଼ୀ କାନି ଦେଇ କି ଚୁନି ଦେଇ ଚୁଡ଼ି ପିନ୍ଧିବା କଥା। ଆଉ ଚୁଡ଼ି ପିନ୍ଧି ସାରିବା ପରେ, ନୂତନ ଚୁଡ଼ି ଯଦି ପିନ୍ଧିଥିବେ, ତାକୁ ଦୁର୍ଗା ମାତାଙ୍କୁ ଛୁଏଁଇବେ ପ୍ରଥମେ, ତାପରେ ତାକୁ ଆପଣ ପିନ୍ଧିବେ। ଆଉ ତାକୁ ପିନ୍ଧି ସାରିଲା ପରେ ଘରେ ଯେଉଁ ବଡ଼ ଲୋକ ଥିବେ, ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ଯିଏ ବି ଘରେ ବଡ଼ ଲୋକ, ବଡ଼ ଯାଆ ହୁଅନ୍ତୁ, ସମସ୍ତଙ୍କୁ ଜୁହାର ହେବେ, ମୁଣ୍ଡିଆ ମାରିବେ। ଘରର ଯେଉଁ ବନ୍ଧ ଥାଏ, ଦୁଆର ବନ୍ଧ, ଯେଉଁଠିକି ଆଗରୁ ଗାଁ ମାନଙ୍କରେ ତ ବେଶୀ ରହୁଥିଲା, ଆଜିକାଲି ତ ଏତେ ରହୁନି। ତଥାପି ଯାହାଙ୍କର ବି ଘର ଦୁଆରର ବନ୍ଧ ଥାଏ, ସେଇଠାରେ ମଧ୍ୟ ବସିକିନା ଚୁଡ଼ି ପିନ୍ଧିବା ଉଚିତ ନୁହଁ, ନଚେତ୍ ଘରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଥାଏ ବୋଲି ଲୋକମାନେ କହିଥାନ୍ତି। ସନ୍ଧ୍ୟା ସମୟରେ ବା ସୂର୍ଯ୍ୟ ଅସ୍ତ ହେବା ସମୟରେ ଚୁଡ଼ି ପିନ୍ଧିବା ଅନୁଚିତ।
ହାତକୁ ସମ୍ପୂର୍ଣ୍ଣ ଖାଲି କରିବା ବି ଉଚିତ ନୁହଁ। ଆଜିକାଲି ତ ଷ୍ଟାଇଲରେ ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି କି ଜିନ୍ସ ପିନ୍ଧୁଛନ୍ତି, ତ ବିଲକୁଲ ଚୁଡ଼ି ପିନ୍ଧୁନାହାନ୍ତି। ସେପରି କରିବା ଉଚିତ ନୁହଁ। ପଟେ ହଉ ପଛେ ଚୁଡ଼ି ନିଶ୍ଚୟ ହାତରେ ପିନ୍ଧିବା କଥା, ନହେଲେ ଶଙ୍ଖା ଗୋଟେ, ସୁନା ଚୁଡ଼ି ଗୋଟେ ଏମିତି କରି ପିନ୍ଧିବା କଥା। ଖାଲି ହାତ କେବେ ବି ହେବା ଉଚିତ ନୁହଁ। ହାତରେ ଚୁଡ଼ି ଯେଉଁ ପିନ୍ଧିଥାନ୍ତି, ଗୁରୁବାର ଦିନ କେବେ ବି ତାକୁ ବଦଳାଇବା ଉଚିତ ନୁହଁ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବାର ହୋଇଥାଏ। ସେଇଦିନ ଚୁଡ଼ି ଓହ୍ଲାଯାଏ ନାହିଁ। ନୂଆ ଚୁଡ଼ି ଯଦି ପିନ୍ଧିପାରିବେ, ଓହ୍ଲେଇ ପାରିବେନି। ପିନ୍ଧିଥିବା ଚୁଡ଼ିକୁ ଅନ୍ୟ କାହାକୁ ଦେବା ବି ଉଚିତ ନୁହଁ, ନଚେତ୍ ସ୍ୱାମୀଙ୍କର ଆୟୁଷ କ୍ଷୀଣ ହେବା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଆସିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଆଦୌ ବି ଚୁଡ଼ି ପିନ୍ଧିବା ଉଚିତ ନୁହଁ କି ଖୋଲିବା ବି ଉଚିତ ନୁହଁ, ନଚେତ୍ ଘରେ ଦାରିଦ୍ରତା ବଢ଼ିଥାଏ। ଚୁଡ଼ି ପିନ୍ଧି ସାରି ସଙ୍ଗେ ସଙ୍ଗେ ହାତକୁ ଧୁଆଯାଏ ନାହିଁ। ଚୁଡ଼ି ପିନ୍ଧି ସାରି ପ୍ରଥମେ ପଣତ କାନିରେ 3 ଥର ପୋଛି ଦିଆଯାଏ, ତାପରେ ଯାଇ ହାତ ଧୁଆଯାଏ। ବିବାହିତା ସ୍ତ୍ରୀମାନେ ଲାଲ ରଙ୍ଗର ଚୁଡ଼ି ପିନ୍ଧିବା ବହୁତ ହି ଶୁଭ ହୋଇଥାଏ ଆଉ ଖୁବ୍ ସୁନ୍ଦର ମଧ୍ୟ ଦିଶିଥାଏ ହାତକୁ। ଯେଉଁ ରଙ୍ଗର ଚୁଡ଼ି ପିନ୍ଧିଲେ ବି କାହିଁକିନା ସେଥିରେ ଗୋଟିଏ ହେଲେ ଲାଲ ରଙ୍ଗର ଚୁଡ଼ି ନିଶ୍ଚିତ ମିଶେଇ କରି ପିନ୍ଧିବା କଥା। ଏହାଦ୍ୱାରା ଆମ ହାତର ସୁନ୍ଦରତା ବୃଦ୍ଧି ହୋଇଥାଏ, ବଢ଼ିଯାଇଥାଏ, ଯାହାଦ୍ୱାରା କି ଆମ ହାତ ବହୁତ ହି ସୁନ୍ଦର ଦିଶିଥାଏ। ସବୁ ମହିଳାମାନେ ଯେକୌଣସି ଚୁଡ଼ି ପିନ୍ଧିବା ଆଗରୁ ମା ଗୌରୀଙ୍କି ପ୍ରାର୍ଥନା କରିବା ଉଚିତ। ଏହା ଏପରି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ହୋଇଥାଏ ଓ ସ୍ୱାମୀଙ୍କ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ସ୍ୱାମୀଙ୍କ ସମସ୍ତ ଅଘଟଣରୁ ସୁରକ୍ଷା ଦେବା ପାଇଁ ସ୍ତ୍ରୀର ଚୁଡ଼ିର ମଧ୍ୟ ଅନେକ ମହତ୍ତ୍ୱ ରହିଅଛି ବୋଲି ବିଶ୍ୱାସ ରହିଛି ଲୋକଙ୍କର। ଏହିପରି ଭାବରେ ଲାଲ ରଙ୍ଗର ଚୁଡ଼ି ଆପଣ ପିନ୍ଧିପାରିବେ ଦୁଇ ହାତରେ, ବହୁତ ହି ସୁନ୍ଦର ଦିଶିଥାଏ ଲାଲ ରଙ୍ଗର ଚୁଡ଼ି। ପ୍ରାୟ ସବୁ ନାରୀମାନେ ବେଶୀ ପସନ୍ଦ କରିଥାନ୍ତି ଲାଲ ରଙ୍ଗର ଚୁଡ଼ି ପିନ୍ଧିବା ଲାଗି। ଆପଣ ଯଦି ନୂଆ ବିବାହିତା, ତ ନୂଆ ନୂଆ ବାହା ହେଇଥିବା ଝିଅମାନେ ବହୁତ ହି ଭଲ ଲାଗିଥାଏ ହାତରେ ଲାଲ ଲାଲ ଚୁଡ଼ି ପିନ୍ଧିବାର ଦେଖିଲେ। ଆପଣମାନେ ଏହିପରି ଭାବରେ ତାକୁ ସେଟ୍ କରିକି ଶାଢ଼ୀ ସହିତ କି ଏମିତି ବି ପିନ୍ଧିପାରିବେ, ଯାହାକି ଆପଣଙ୍କ ହାତର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଆପଣ ବହୁତ ହି ସୁନ୍ଦର ଦିଶିଥାନ୍ତି। ବହୁତ ଲୋକ ଅଛନ୍ତି, ନୂଆ ବାହା ନ ହେଇଥିଲେ ମଧ୍ୟ ବି ସେମାନେ ଲାଲ ରଙ୍ଗର ଚୁଡ଼ି ପିନ୍ଧିବାକୁ ବହୁତ ପସନ୍ଦ କରିଥାନ୍ତି ଆଉ ସବୁବେଳେ ଲାଲ ରଙ୍ଗର ଚୁଡ଼ି ହିଁ କିଣିଥାନ୍ତି। ମୋତେ ବି ଲାଲ ରଙ୍ଗର ଚୁଡ଼ି ବହୁତ ହି ପସନ୍ଦ। ଲାଲ ରଙ୍ଗର ଚୁଡ଼ି ମୁଁ ସବୁବେଳେ କିଣିଥାଏ। ବିବାହିତା ମହିଳାମାନେ ଶନିବାର ଓ ମଙ୍ଗଳବାର ଦିନ ଚୁଡ଼ି କିଣିବା ଉଚିତ ନୁହଁ କି ନୂଆ ଚୁଡ଼ି ମଧ୍ୟ ପିନ୍ଧିବା ଉଚିତ ନୁହଁ କି ଖୋଲିବା ଉଚିତ ନୁହଁ। ଏହା ତାଙ୍କ ବୈବାହିକ ଜୀବନ ପ୍ରତି ବିପଦ ଆଣିଥାଏ। କେତେବେଳେ ଚୁଡ଼ି ପିନ୍ଧିବା ସମୟରେ ଚୁଡ଼ି ତୁଟି ଯାଇଥାଏ। ଏହି ସମୟରେ ଆମେ ଚୁଡ଼ି ଖୋଲିବା ସମୟରେ ପୁରା ହାତରୁ ନ ବାହାର କରି ଏହିପରି ଭାବରେ ଆପଣ ଗୋଟେ କତୁରୀ ରଖିଥିବେ, ଯାହାକି ଏଇଟା ଅଷ୍ଟଧାତୁରେ ତିଆରି। ଏହିପରି ଭାବରେ କତୁରୀ ପିନ୍ଧିକି ରହିଥିଲେ ଚୁଡ଼ି ବଦଳାଇବାକୁ ସୁବିଧା ହୋଇଥାଏ। ପୁରା ହାତ ଖାଲି କରି କେବେ ବି ଚୁଡ଼ି ପିନ୍ଧିବା ଉଚିତ ନୁହଁ। ଆଉ ଏ କତୁରୀ ଖୋଲି ବି ଯାଇପାରେ। ଯଦି ଏ ହାତରେ ଆପଣ ପିନ୍ଧି ସାରିଲେ ଆର ହାତରେ ନେଇକି ମଧ୍ୟ ପିନ୍ଧିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କତୁରୀ ନାହିଁ, ତ ଆପଣ ଏହିପରି ଭାବରେ ଗୋଟେ ଚେନ୍, ସୁନା ଚେନ୍ ହେଉ କି ଆପଣଙ୍କ ଶାଢ଼ୀ କାନି ହେଉ କି ଚୁନି ବି ହେଉ, ଗୁଡ଼େଇକି ଚୁଡ଼ି ବଦଳାଇବା କଥା। କେବେ ବି ଚୁଡ଼ିକି ପୁରା ହାତ ଖାଲି କରି ବଦଳାଇବା ଉଚିତ ନୁହଁ। ପଟେ ଚୁଡ଼ି ତ ହାତରେ ରଖିଥିବେ, ଯାହାଦ୍ୱାରା ଆପଣଙ୍କୁ ବଦଳାଇବା ସମୟରେ ବହୁତ ସୁବିଧା ହେଇଥାଏ। କାହିଁକିନା ଆମେ କେତେବେଳେ ବାହାରେ କେଉଁଠି ଯାଇଥାନ୍ତି ଆଉ ନୂଆ ଚୁଡ଼ି କିଣିଥାନ୍ତି, ପିନ୍ଧିଥାନ୍ତି, ତ ତାକୁ ଚେଞ୍ଜ କରିବା ଆଗରୁ ଏମିତି ପଟେ ଲାଷ୍ଟରେ ଗୋଟେ ଚୁଡ଼ି ପିନ୍ଧିଥିବେ, ଯାହାକୁ ଆପଣ କେବେ ବି ଓହ୍ଲେଇବେନି। ନହେଲେ ଯଦି ଦରକାର ହୁଏ, ଏହିପରି ଭାବରେ ଆପଣ ସୁନା ଚେନ୍ କି ଆପଣଙ୍କର ଶାଢ଼ୀ ମଧ୍ୟ ଗୁଡ଼େଇକି ଆପଣ ବଦଳାଇ ପାରିବେ। ଦୁଇ ହାତରେ କେବେ ବି ସମାନ ସଂଖ୍ୟାରେ ଚୁଡ଼ି ପିନ୍ଧିବା ଉଚିତ ନୁହଁ। ଯଦି ଗୋଟେ ହାତରେ 10ଟି ଚୁଡ଼ି ପିନ୍ଧିଛନ୍ତି, ତେବେ ଅନ୍ୟ ହାତରେ ତାଠୁ କମ୍ ବା ତାଠୁ ବେଶୀ ଚୁଡ଼ି ପିନ୍ଧିବା ଉଚିତ, ଯାହାଦ୍ୱାରା ଆମର ଏଇଟା ଶାସ୍ତ୍ର ଅନୁସାରେ ଠିକ୍ ଯେ ଦୁଇ ହାତରେ ସମାନ ନମ୍ବରର ଚୁଡ଼ି ପିନ୍ଧିବା ଉଚିତ ନୁହଁ। ଯେଉଁ ଚୁଡ଼ି ପୁରୁଣା ହୋଇଯାଇଥାଏ, ତାକୁ ଏଠି ସେଠି ନ ଫୋପାଡ଼ି ଡଷ୍ଟବିନ୍ରେ ବି ପକାଇବା କଥା ନୁହଁ, କାହିଁକି ନା ତାହା ଯଦି କାହାରି ଗୋଡ଼ରେ ବାଜିଲା, ତାହା ମଧ୍ୟ ବହୁତ ଖରାପ ହୋଇଥାଏ। ଆଉ ଚୁଡ଼ି ତୁଟିଗଲେ ମଧ୍ୟ ତାକୁ ମଧ୍ୟ ମୁଣ୍ଡରେ ଛୁଇଁକି ରଖିଦେବା କଥା ଗୋଟେ ଜାଗାରେ, ଡଷ୍ଟବିନ୍ରେ ପକାଇବା କଥା ନୁହଁ। ପୁରୁଣା ଚୁଡ଼ି ଯେଉଁ ଥିବ, ତାକୁ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ଯଦି ପକାଇବାର ପାଣିରେ ପକାଇବାର କେଉଁଠି ସୁବିଧା ନାହିଁ, ଆପଣଙ୍କ ଘର ପାଖରେ କିଛି ସେମିତି ସୁବିଧା ନାହିଁ ପୁରୁଣା ହୋଇଯାଇଥିବା ଚୁଡ଼ି ପକାଇବାକୁ, ତାହେଲେ ଆପଣ ପୁରୁଣା ଚୁଡ଼ିରେ ଆଜିକାଲି ତ କେତେ ଡେକୋରେଟିଭ୍ ଘରେ ସଜେଇବା ଜିନିଷ ବନା ହେଉଛି, ସେହିପରି ଭାବରେ କିଛି ଜିନିଷ ବନେଇ ପାରିବେ। ନହେଲେ ତାକୁ ରଖିଦେବେ କୌଣସି କୂଅରେ, ଗୋଟେ ଜରିରେ ବାନ୍ଧିକି ରଖିଦେଇଥିବେ, ତାକୁ କୌଣସି କୂଅରେ ବା ନଈରେ ଭସେଇ ଦେବେ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଲି କି କିପରି ଭାବରେ ଆମେ ନୂଆ ଚୁଡ଼ି ପିନ୍ଧିପାରିବା ଓ ଚୁଡ଼ି ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ ତା ଉପରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ସେୟାର କରିବେ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି, ଭଉଣୀ ଯିଏ ବି ନୂଆ ବାହା ହେଇଥିବେ ତାଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।